ଇଏ ଜନଶୁଣାଣି ହେଲା ଲୋକଙ୍କର। ଲୋକ ମନା କରୁନାହାନ୍ତି ଜିନ୍ଦଲ ନ ହଉ, କମ୍ପାନୀ ନ ହଉ, ଏସବୁ ଜିନିଷ ମନା କରୁନାହାନ୍ତି, କିନ୍ତୁ କମ୍ପାନୀ ହଉ, କିନ୍ତୁ ଲୋକଙ୍କର ଉଚିତ ଦାବି ଦେଉ। ଯେହେତୁ ସିଏ ଆଜିକା ଦିନରେ ଯେଉଁ ବର୍ଜ୍ୟ ହରାଇଛନ୍ତି, ଜମି ହରାଇଛନ୍ତି, ମାଛ ଚାଷ କରୁଥିଲେ, କାରଣ ଇଏ ଜୀବିକା ଯେଉଁ ହରାଇଛନ୍ତି, ସେମାନଙ୍କ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଯାହାଫଳରେ କି ଯେଉଁମାନେ ବି କହୁଥିଲେ ହଉ ବୋଲି, ସେମାନେ ଆଜି ବିରୋଧ କରୁଛନ୍ତି। କହିବାର କାରଣ ହେଲା, ବିରୋଧ କରିବାର ହେଲା ସେମାନଙ୍କୁ ଉଚିତ ମୂଲ୍ୟ ଦିଆଯାଉନି, ସେମାନଙ୍କ ପାଖରେ ହେଉଛି ଉଚିତ କଥା କୁହା ହେଉନି, ସେମାନଙ୍କର ଯେଉଁ ଜୀବନ ଜୀବିକା ଯାଉଛି, ସେମାନଙ୍କୁ ହେଉଛି କିମ୍ବା ଯାହା ଚାହୁଁଛନ୍ତି କି ମାନେ ସେ କେତେଟା ନିର୍ଦ୍ଦିଷ୍ଟ ଲୋକ ସେମାନଙ୍କୁ ହେଉଛି କିମ୍ବା ହାତରେ ରଖି ଯେଉଁ ଜିନିଷ କରୁଛନ୍ତି। ସେମାନେ କହିବା କଥା କେତେଟା ଲୋକଙ୍କୁ ନ ଦେଖି ମାସ ଲୋକଙ୍କ ଉପରୁ ଆସନ୍ତୁ, ମାସ ଲୋକ ଉପରେ ବସନ୍ତୁ, ସେମାନଙ୍କ ହେଉଛି କଥା ବୁଝନ୍ତୁ, ସେମାନେ କ'ଣ କହୁଛନ୍ତି, ତାପରେ ଜିନ୍ଦଲ ହଉ ନ ହଉ ସେ କଥା ପରର କଥା। ଯେମିତି ଜିନ୍ଦଲ ହେବାକୁ ଚାହୁଁଛି, ତାହେଲେ ଉଚିତ ମୂଲ୍ୟ ଦଉ, ଲୋକଙ୍କୁ ଚାକିରି ଦଉ, ଲୋକଙ୍କର ଯାହା ଡିମାଣ୍ଡ କରୁଛନ୍ତି ତା କଥା ବୁଝୁ, ତାପରେ ଯାଇ ଜିନ୍ଦଲ ହେବ ନ ହେବ ସେ କଥା ପରର କଥା। ଇଏ ଜନଶୁଣାଣି ହେଲା ଲୋକଙ୍କର। ଲୋକ ମନା କରୁନାହାନ୍ତି ଜିନ୍ଦଲ ନ ହଉ, କମ୍ପାନୀ ନ ହଉ, ଏସବୁ ଜିନିଷ ମନା କରୁନାହାନ୍ତି, କିନ୍ତୁ କମ୍ପାନୀ ହଉ, କିନ୍ତୁ ଲୋକଙ୍କର ଉଚିତ ଦାବି ଦେଉ। ଯେହେତୁ ସିଏ ଆଜିକା ଦିନରେ ଯେଉଁ ବର୍ଜ୍ୟ ହରାଇଛନ୍ତି, ଜମି ହରାଇଛନ୍ତି, ମାଛ ଚାଷ କରୁଥିଲେ, କାରଣ ଇଏ ଜୀବିକା ଯେଉଁ ହରାଇଛନ୍ତି, ସେମାନଙ୍କ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଯାହାଫଳରେ କି ଯେଉଁମାନେ ବି କହୁଥିଲେ ହଉ ବୋଲି, ସେମାନେ ଆଜି ବିରୋଧ କରୁଛନ୍ତି। କହିବାର କାରଣ ହେଲା, ବିରୋଧ କରିବାର ହେଲା ସେମାନଙ୍କୁ ଉଚିତ ମୂଲ୍ୟ ଦିଆଯାଉନି, ସେମାନଙ୍କ ପାଖରେ ହେଉଛି ଉଚିତ କଥା କୁହା ହେଉନି, ସେମାନଙ୍କର ଯେଉଁ ଜୀବନ ଜୀବିକା ଯାଉଛି, ସେମାନଙ୍କୁ ହେଉଛି କିମ୍ବା ଯାହା ଚାହୁଁଛନ୍ତି କି ମାନେ ସେ କେତେଟା ନିର୍ଦ୍ଦିଷ୍ଟ ଲୋକ ସେମାନଙ୍କୁ ହେଉଛି କିମ୍ବା ହାତରେ ରଖି ଯେଉଁ ଜିନିଷ କରୁଛନ୍ତି। ସେମାନେ କହିବା କଥା କେତେଟା ଲୋକଙ୍କୁ ନ ଦେଖି ମାସ ଲୋକଙ୍କ ଉପରୁ ଆସନ୍ତୁ, ମାସ ଲୋକ ଉପରେ ବସନ୍ତୁ, ସେମାନଙ୍କ ହେଉଛି କଥା ବୁଝନ୍ତୁ, ସେମାନେ କ'ଣ କହୁଛନ୍ତି, ତାପରେ ଜିନ୍ଦଲ ହଉ ନ ହଉ ସେ କଥା ପରର କଥା। ଯେମିତି ଜିନ୍ଦଲ ହେବାକୁ ଚାହୁଁଛି, ତାହେଲେ ଉଚିତ ମୂଲ୍ୟ ଦଉ, ଲୋକଙ୍କୁ ଚାକିରି ଦଉ, ଲୋକଙ୍କର ଯାହା ଡିମାଣ୍ଡ କରୁଛନ୍ତି ତା କଥା ବୁଝୁ, ତାପରେ ଯାଇ ଜିନ୍ଦଲ ହେବ ନ ହେବ ସେ କଥା ପରର କଥା।